ବ୍ୟାଙ୍କରେ ଖାତା ରଖିଥିବା ଲୋକମାନଙ୍କ ପାଇଁ ଏ ଭିଡ଼ିଓଟି। ଏ ଭିଡ଼ିଓ RBI, ସେବି, ଆପଣଙ୍କର ହେଉଛି କ୍ରାଇମବ୍ରାଞ୍ଚ, CBI ସମସ୍ତଙ୍କୁ ଯିବା ଦରକାର। ବ୍ୟାଙ୍କ ମ୍ୟାନେଜର ଯିଏ ଅଛନ୍ତି ସେମାନେ ବେଶୀ ଦେଖନ୍ତୁ, ଡେପୁଟି ମ୍ୟାନେଜର ହେଉ ବା ଯେକୌଣସି ମ୍ୟାନେଜର ହେଉ। ଦେଖନ୍ତୁ, ମୁଁ ମିଛ ପ୍ରଚାର କରି ବିଲକୁଲ ମୁଁ ଚାହେଁ ନା କୌଣସି କିଛି କାହାର ଅପ୍ରୀତିକର ବାତାବରଣ ସୃଷ୍ଟି କରିବା। କିନ୍ତୁ ମୋ କହିବା କଥା ହେଉଛି, ଯେତେବେଳେ ଆପଣଙ୍କର ପଇସା କଟି ଯାଉଛି, ସେତେବେଳେ ଲୋକଟି କେସ୍ ଦେବାକୁ ଯାଉଛି ଥାନାରେ କି ଆପଣଙ୍କର କ୍ରାଇମବ୍ରାଞ୍ଚରେ କିମ୍ବା ସାଇବର କେଫ୍ରେ, ସେତେବେଳେ କ'ଣ ପାଇଁ ସବୁ ଏଭିଡେନ୍ସ ଥାଇକି ମଧ୍ୟ ବି ସେ ଲୋକକୁ ଧରାଯାଉନାହିଁ? ଆଉ ଯଦି ଧରାଯାଉଛି, ତା ମୂଳ ପର୍ଯ୍ୟନ୍ତ କାହିଁକି ଆପଣ ଯାଉନାହାନ୍ତି?
Tell me why, हाँ?
ଆଉ ଗୋଟେ କିଏ କଣ୍ଟ୍ରୋଲ କରୁଛି, ମାନେ ଆପଣଙ୍କ ମୋବାଇଲ ନମ୍ବର ଆଉ ଜଣେ ଚଲାଉଛି। ପୁରା ଇନଫର୍ମେସନ୍ ଭିଡ଼ିଓଟି ପୁରା ଏଟା ନୂଆ ପ୍ରକାର ଭିଡ଼ିଓ ଦେଖି ରଖନ୍ତୁ। କାରଣ ଦେଖନ୍ତୁ, ଆମର ପୂର୍ବରୁ ଯାହା ବି ଯାହା ଲାଇଫରେ ହେଇଛି, ସମସ୍ତଙ୍କର ପଇସା ପଢ଼ାଲେଖା ଲୋକର ଯାଇଛି, ଆମର କିଛି ସାଧାରଣ ଲୋକର ପଇସା ଯାଇଛି, ଚିଟଫଣ୍ଡ ହଉ ଯାହା ବି ହଉ। ପୂର୍ବରୁ ଇଂରେଜମାନେ ଶାସନ କରୁଥିଲେ, ବର୍ତ୍ତମାନ ଆସିକି ଆମର ଚିଟଫଣ୍ଡ କି ଶାସନ କଲେ। ସେମାନେ ସବୁ ପଛରେ ଗଭର୍ଣ୍ଣମେଣ୍ଟ ଆଗରେ ପଛରେ ସବୁ ପଟ ଅଛି, କିନ୍ତୁ ଯେତେବେଳେ ପଇସା କଟିଯାଉଛି ନା, ପଇସା ରିଫଣ୍ଡ କଲାବେଳକୁ ଭାଇ ଆପଣଙ୍କ ପଛରେ କେହି ନଥିବେ। ଏଇଟା କ୍ଲିଅର କଟ୍ କଥା ନା।
आपने केस देखा ना आपको?
କ୍ରାଇମବ୍ରାଞ୍ଚ ଶୁଣିବ ନା ଆପଣ RBI ଶୁଣିବ ନା ବ୍ୟାଙ୍କ ମ୍ୟାନେଜର ଶୁଣିବ ନା କେହି ଶୁଣିବେ ନାହିଁ। ଆପଣ ପଇସା ଅଲରେଡ଼ି ଯାଇସାରିଥିବ। ଆଜିର ଅବସ୍ଥା ବର୍ତ୍ତମାନ ସେଇ ଆଇଛି।
ये बड़ी अच्छी बात कही आप।
ସାରା ଇଣ୍ଡିଆ ହଉ ବା ମାଇକ୍ରୋ ଫାଇନାନ୍ସ ହଉ ବା ଯେକୌଣସି ଜିନିଷର ହଉ, ଏଜେଣ୍ଟ ଯେଉଁମାନେ ହେଲେ ବା ଯେଉଁମାନେ ବି ପଇସା ରଖିଥିଲେ, ସେମାନେ କମ୍ପାନୀର ସବୁ ଜିନିଷ ବି ଦେଖିକି ରଖିଥିଲେ। ଆଜି ପର୍ଯ୍ୟନ୍ତ ମୁଁ ବି କହୁଛି, ଦୁର୍ଗା ଶାଶ୍ୱତ ମିଶ୍ର ନବୀନ ପଟ୍ଟନାୟକ ବସିଥିଲେ ତାଙ୍କ ଚାମ୍ବରରେ। ଆପଣଙ୍କ ବହୁତ ପ୍ରକାର ଜିନିଷ ଆପଣ ଖୋଜିଲେ ମଧ୍ୟ ପାଇଯିବେ। ସାରା ଇଣ୍ଡିଆର ଆଚ୍ଛା ଆଚ୍ଛା ଜିନିଷ ମଧ୍ୟ ବି ଅମିତାଭ ବଚ୍ଚନ ଠାରୁ ଆରମ୍ଭ କରିକି ଶାହରୁଖ ଖାନ ପର୍ଯ୍ୟନ୍ତ ବି ସୁଟିଂ କରୁଥିଲେ। କାହିଁକି କରୁଥିଲେ? କାରଣ ସେମାନେ ବି RBI ପାଖରୁ ପରମିସନ ପାଇଥିଲେ, ସେବି ପାଖରୁ ପରମିସନ ପାଇଥିଲେ। ତାପରେ ଯେତେବେଳେ ପଇସା ଯାଇ ପଳେଇଗଲା, ତାପରେ ଆଉ କେହି ନାହାନ୍ତି। ସାଧାରଣ ଲୋକ
30 ବର୍ଷ ହେଲା ସବୁ ଠିକ୍ଠାକ୍ ଚାଲିଥିଲା, ହଠାତ୍ କାହିଁକି ଭୁଲ ହେଲା? ଏମିତି ପ୍ରଶ୍ନ କରିଛନ୍ତି ଆଜି ସିବିଆଇ ଦ୍ୱାରା ଗିରଫ ହୋଇଥିବା ମାଇକ୍ରୋଫାଇନାନ୍ସ ସଂସ୍ଥାର ପୂର୍ବତନ ଏମଡି ଦୁର୍ଗା ପ୍ରସାଦ ମିଶ୍ର।
ପାଇଁ ହଇରାଣ ହେଉଛି, ଆମେ ଏଜେଣ୍ଟ ହଉ ବା ଯେକୌଣସି ଲୋକ ହଉ। ତ ମୋ କହିବା କଥା, ଯେଉଁ ବ୍ୟାଙ୍କର ଗୋଟେ ଫ୍ରଡ୍ ହେଇଛି, ଇଣ୍ଡୁସଇଣ୍ଡ ବ୍ୟାଙ୍କର ବି ଅନ୍ୟାନ୍ୟ ବ୍ୟାଙ୍କର ମଧ୍ୟ ମେସେଜ ଆସୁଛି, ବ୍ୟାଙ୍କ କର୍ମଚାରୀ ଆ ଦେହରେ ସନ୍ତୁଷ୍ଟ ଅଛନ୍ତି। କାହିଁକି କହୁଛି ଦେଖନ୍ତୁ, ଆପଣଙ୍କର ଜାଣିଥିବେ ହ୍ୱାଟ୍ସଆପ୍ର ବ୍ଲୁ ଟିକ୍ ଲାଗିଛି, ଆମେ ଜାଣିବା ଏଟା ହେଉଛି ଇଣ୍ଡୁସଇଣ୍ଡ ବ୍ୟାଙ୍କର ମେସେଜ ଆସୁଛି। କିନ୍ତୁ ତା ଭିତରେ କିଛି ଅନନୋନ୍ ଲୋକଙ୍କ, ଖାସ କରି ଇଣ୍ଡୁସଇଣ୍ଡ ବ୍ୟାଙ୍କର ଯେଉଁ ଫ୍ରଡ୍ ହେଇଥିଲା, ସେ ଫ୍ରଡ୍ଟା କହିଦେଉଛି, ସମ୍ପୂର୍ଣ୍ଣ ଦେଖିବେ ଜାଣିପାରିବେ। ଭିଡ଼ିଓଟି ବହୁତ ଇନଫର୍ମେସନ୍ ଭିଡ଼ିଓ, ସବୁଆଡ଼େ ସେୟାର କରନ୍ତୁ, ଖାସ କରି RBI deputy manager ଯିଏ ଯିଏ ଅଛନ୍ତି ସେୟାର କରନ୍ତୁ। କାହିଁକିନା ଆଉ ଫେସବୁକ୍ରେ ଫଲୋ ରଖନ୍ତୁ, ୟୁଟ୍ୟୁବରେ ଆପଣ ସବସ୍କ୍ରାଇବ୍ ରଖନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। କାରଣ ଆମର ସର୍ବସାଧାରଣ ପଇସା ସବୁବେଳେ ଆମର ହରି ଲୁଟ୍ ହେଉଛି, ଯେକୌଣସି ବାଟେ ହଉ। ଦେଖନ୍ତୁ, ମୋ କହିବା କଥା ହେଉଛି କ'ଣ, ଇଣ୍ଡୁସଇଣ୍ଡ ବ୍ୟାଙ୍କର ପାଖାପାଖି ବହୁତ ଲୋକ ପାଖକୁ ମେସେଜ ଆସୁଛି ଯେ ଆପଣ ଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଯେ ଆପଣଙ୍କର ଆପ୍ଟି ଅପଡେଟ୍ ହେଇଯିବ। ମୋ କହିବା କଥା ଠିକ୍ ଅଛି, ମୁଁ ଚାହୁଁନି ଆଉ କାହା ସହିତ ଏଭଳିଆ ହଉ। ଦେଖନ୍ତୁ, ଲୋକ କଲ୍ କରି ଚାଲିଛି ଆର ପଇସା ଅଲରେଡ଼ି କଟି ସାରିଛି। ଦେଖନ୍ତୁ, ଶୁଣୁ ଶୁଣୁ ତାପରେ କହୁଛି। ହ୍ୟାଲୋ,
ହଁ, ମୁଁ କହିଲି ଷ୍ଟେଟମେଣ୍ଟ ତ ଏମିତି ବାହାର କରି ଦେଇଛି, ଆଉ କୋଉଠି ବାହାର କରିବା?
କେତେ ଟଙ୍କା ଆପଣଙ୍କର କଟିଗଲା ପଇସା?
ମୋର ବା 13,100।
13,100। ପ୍ରଥମ କ'ଣ ଆସିଲା ହ୍ୱାଟ୍ସଅପ୍, କ'ଣ ଆସିଲା ସେଟା?
ମେସେଜ ଆଇଲା ଆସିଥିଲା, ପଠେଇଛି ମୁଁ।
ହ୍ୱାଟ୍ସଅପ୍କୁ ମେସେଜ ଆସିଲା ଇଣ୍ଡୁସଇଣ୍ଡ ବ୍ୟାଙ୍କର ଗୋଟେ ଆପ୍ଟା ଲିଙ୍କ, ହ୍ୱାଟ୍ସଅପ୍କୁ ଆସିଲା ଇଣ୍ଡୁସଇଣ୍ଡ ବ୍ୟାଙ୍କର ଗୋଟେ ଲିଙ୍କ କରିବା ପାଇଁ।
ହଁ। ହଁ, ଆସିଲା, ହଁ।
ତାପରେ ଆପଣ କ୍ଲିକ୍ କଲେ, ତାପରେ OTP ଦେଲେ କି ନା OTP ଦେଲେ ନାହିଁ?
ହଁ। ନା, ମୁଁ OTP ଦେଇନି।
OTP କିଛି ଦେଇନାହାନ୍ତି, କିନ୍ତୁ ଆପଣ ଆକାଉଣ୍ଟରେ ପଇସା ଖାଲି ହେଇଗଲା।
ଖାଲି ହେଇଗଲା।
କେତେ ଟଙ୍କା କଟିଲା?
13,100।
ଆପଣଙ୍କ ଘରଟା କେଉଁଠି?
କୋଉ ଗାଁ, ତୁଳସୀ ପଞ୍ଚାୟତର ଯୋଉ କୋଉ ଗାଁ, ଯାଜପୁର ରୋଡରୁ 5 କିଲୋମିଟର।
ଆଚ୍ଛା, ବର୍ତ୍ତମାନ ମୋ ପାଖକୁ ମୁଁ ଜାଣିଛି ଯେ କୌଣସି ବ୍ୟାଙ୍କର ହୋଲ୍ଡର ଲୋକ ହ୍ୱାଟ୍ସଆପ୍ରେ ମେସେଜ ଦିଏ ନାହିଁ, ଠିକ୍ ଅଛି, ମାନିନେଲି। କିନ୍ତୁ ଗ୍ରୀନ୍ ଟିକ୍ ଗୁଡ଼ା ତ ହେଉଛି ଆପଣଙ୍କର green tick, SBI green tick ଲାଗିଛି, ଆପଣଙ୍କର ଇଣ୍ଡୁସଇଣ୍ଡ ବ୍ୟାଙ୍କର ଗ୍ରୀନ୍ ଟିକ୍ ଲାଗିଛି, ମୋ ପାଖକୁ ମଧ୍ୟ ଆସିଛି ଗ୍ରୀନ୍ ଟିକ୍ର ମେସେଜ ମଧ୍ୟ ମୋ ପାଖକୁ ଆସିଛି। କିନ୍ତୁ ମୋ କହିବା କଥା, ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ 4-5ଟି ନମ୍ବର ଆସିଛି, ଏ ନମ୍ବରରୁ ଆସୁଛି ଯେ ସମସ୍ତଙ୍କ ପାଖକୁ ଯାଉଛି ଯେ ଇଣ୍ଡୁସଇଣ୍ଡ ବ୍ୟାଙ୍କରେ ଆପଣ ଏ ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣଙ୍କର ଆପ୍ଟି ଅପଡେଟ୍ ହେଇଯିବ। ଯିଏ କ୍ଲିକ୍ କରୁଛି ୱିଦାଉଟ୍ OTPରେ ତା ବ୍ୟାଙ୍କର ସମସ୍ତ ପଇସା ଅଲରେଡ଼ି ଯାଇ ପଳେଇ ଯାଉଛି। ଯାହାର ଗୋଟେ ଅଲରେଡ଼ି ଜ୍ୱଳନ୍ତ ଉଦାହରଣ ମୁଁ ପୂର୍ବ ଭିଡ଼ିଓ ଦେଇଥିଲି ଏବଂ ସେ ମଧ୍ୟ ଦେଖିନାହାନ୍ତି ଯଦି ଦେଖିଦିଅନ୍ତୁ। ସେ ମଧ୍ୟ ଥାନା ଯାଇକି ରେଜିଷ୍ଟର କରୁଛି ନା। ସବୁଠୁ ବଡ଼ କଥା ହେଲା କ'ଣ, ହ୍ୱାଟ୍ସଆପ୍ରେ ଯେଉଁ ନମ୍ବର ଲାଗିଛି ସେ ନମ୍ବର ଏବେ ବି ଖୋଲା ଅଛି। ହ୍ୱାଟ୍ସଆପ୍ରେ ଯେଉଁ ନମ୍ବର ଅଛି, ଧ୍ୟାନ ରଖନ୍ତୁ, ସେ ନମ୍ବର ଆଜି ପର୍ଯ୍ୟନ୍ତ ଖୋଲା ଅଛି। ସେ କଲ୍ରେ ମଧ୍ୟ କଥା ହେଉଛନ୍ତି, ସେ କହୁଛନ୍ତି ଭାଇ ଆମେ ଜାଣିନଉ, କିନ୍ତୁ ଆମ ହ୍ୱାଟ୍ସଆପ୍ ଆଉ କିଏ ଚଲାଉଛି। ମୁଁ
कौन है ये लोग? कहां से आते हैं ये?
ଗରିବ ଲୋକ ଆଉ ନିମ୍ନମାନର ଲୋକ ହିଁ ଆଫେକ୍ଟେଡ଼ ହେଉଛନ୍ତି।
ଆପଣ କହିବେ ଠିକ୍ ଅଛି, ମୁଁ ବହୁତ ପାଠଶାଠ ପଢ଼ିଛି, ପ୍ରୋବ୍ଲେମ୍ ହେଇଛି, ଠିକ୍ ଅଛି, ଆପଣ ଗାଣ୍ଡା ସବୁ ଅଛନ୍ତି, ବହୁତ ଏମିତି କମେଣ୍ଟ ମଧ୍ୟ ପୂର୍ବ ଭିଡ଼ିଓ ଦେଇଥିଲେ। ଦେଖନ୍ତୁ ଭାଇ, ମୁଁ ମାନୁଛି ଆପଣ ପଢ଼ା ଲେଖା ଅଛନ୍ତି, କିନ୍ତୁ ବହୁତ ଲୋକ ପଢ଼ା ଲେଖା ନାହାନ୍ତି ମଧ୍ୟ, ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ତାଙ୍କର ଖାତା ମଧ୍ୟ ଅଛି। ଏଇଠି ବର୍ତ୍ତମାନ ଦେଖନ୍ତୁ, ଦେଖାଇ ଦେଉଛି, ବହୁତ ମେସେଜ ଆସିଛି ଇଣ୍ଡସଇଣ୍ଡ ବ୍ୟାଙ୍କର, ଅନ୍ୟାନ୍ୟ ବ୍ୟାଙ୍କର ମଧ୍ୟ ମେସେଜ ଆସିଛି ଯେ ସାର୍ ଆମ ପାଖକୁ ମଧ୍ୟ APK file message ଆସୁଛି, ଅପଡେଟ୍ ପାଇଁ ମେସେଜ ଆସୁଛି, ଆମେ ଅପଡେଟ୍ କଲା ମଧ୍ୟ ପଇସା କଟିଯାଉଛି, ବହୁତ ଜାଣିପାରୁନାହାନ୍ତି। ତ ମୋ କହିବା କଥା, ବ୍ୟାଙ୍କ ଯଦି ବ୍ୟାଙ୍କ ପାଖରେ ନମ୍ବର ଅଛି, ଯଦି ଦରକାର ଆସନ୍ତୁ ଇଣ୍ଡସଇଣ୍ଡ ବ୍ୟାଙ୍କର ଡେପୁଟି ମ୍ୟାନେଜର କି ଆମେ ଯୋଗାଯୋଗ କରନ୍ତୁ, ମୁଁ ନମ୍ବର ଦେଇଦେବି। ସେ ନମ୍ବର ଆଜି ପର୍ଯ୍ୟନ୍ତ ଖୋଲା ଅଛି। CBI ହଉ, କ୍ରାଇମ୍ ବ୍ରାଞ୍ଚ ହଉ ବି ଆପଣଙ୍କ RBI ଯିଏ ବି ଆସୁ, ମୁଁ ନମ୍ବର ଦେଇଦେବି। ନମ୍ବର ବର୍ତ୍ତମାନ ସୁଦ୍ଧା ନମ୍ବର କଣ୍ଟିନ୍ୟୁ ଅଛି, କଥା ହେଉଛନ୍ତି ସେ ଲୋକ। କ'ଣ ପାଇଁ ନମ୍ବର ଲାଗୁଥିଲା, ବର୍ତ୍ତମାନ ଅନଲାଇନରେ ଅଛି, କଲ୍ ଲାଗୁଛି, ସେଇ ନମ୍ବରରୁ ମେସେଜ କିପରି ଆସିଲା? ମୋର ହେଲା ଏଟା ମେନ୍ କଥା।
शाबाश।
ଆପଣ ଏଭଳି ସିକ୍ୟୁରିଟି ରଖୁନାହାନ୍ତି କ'ଣ ପାଇଁ? ଯଦି କିଏ ଭୁଲ ବଶତଃ ଟିକେ ଲିଙ୍କଟା କ୍ଲିକ୍ କରିଦେଲା, ୱିଦାଉଟ୍ OTPରେ କ'ଣ ପାଇଁ ପଇସା ଖାଲି ହେଉଛି? ଆଗାମୀ ଦିନରେ ପଇସା କଟିଲା ପରେ ଆପଣ କେହି ଶୁଣୁନାହାନ୍ତି, ଖାଲି ଗୋଟିଏ ଭୁଲ କହିଦେବେ ଯେ ଆପଣ କାହିଁକି ଲିଙ୍କ ଉପରେ କ୍ଲିକ୍ କଲେ, ଏଇ ଗୋଟିଏ ଭୁଲ, ଆଉ କିଛି ନୁହଁ ଭାଇ। ସତର୍କ ରହିଯାଆନ୍ତୁ। ଯେଉଁମାନଙ୍କର ଆକାଉଣ୍ଟ ଅଛି, ଦୟାକରି କହୁଛି, ଯେଉଁମାନଙ୍କର ହାଇ ସିକ୍ୟୁରିଟି ଅଛି ସେଇ ବ୍ୟାଙ୍କରେ ପଇସା ରଖନ୍ତୁ। ମୁଁ କହୁନି ଯେ କୌଣସି ଜିନିଷ ଖରାପ ବୋଲିକି, ସେଇ ଜାଗା ପଚାରନ୍ତୁ ଭାଇ, ଏଇ ଯେଉଁ ସବୁ ଜିନିଷ ଆସୁଛି କ'ଣ ପଚାରନ୍ତୁ, ସେଇ ଜାଗା ରଖନ୍ତୁ। ବହୁତ ପ୍ରକାର ସିକ୍ୟୁରିଟି ଆସିଗଲାଣି, ଆପଣଙ୍କ ସର୍ଟ ସିକ୍ୟୁରିଟି ବିଲକୁଲ ରଖନ୍ତୁ ନାହିଁ, ହାଇ ସିକ୍ୟୁରିଟି ରଖନ୍ତୁ। ବହୁତ ଲୋକ ଅନପଢ଼ ଜାଣିବେ, ବହୁତ ଲୋକ ସେୟାର କରନ୍ତୁ, ଯେତେ ଲୋକ ପାଖକୁ ଯିବ, ବହୁତ ଅନପଢ଼ ଲୋକ ପାଖକୁ ଯିବ, ଲାଇକ୍ କରିବେ ସେତେ ଲୋକ ପାଖକୁ ଯିବ। ସେ ପାଖକୁ ସେମାନେ, କାରଣ ସେମାନେ ବହୁତ ଗରିବ ଲୋକ, ସାଧାରଣ ଲୋକ ପାଖରେ ପଇସା ଯାଉଛି। ଯଦି ଗୋଟେ ଗରିବ ଲୋକ ସାଧାରଣ ଲୋକ ପାଖରେ ପଇସା ଯାଉଛି, ବହୁତ ବାଧୁଛି ଲୋକଙ୍କୁ। ଯଦି ନାରାୟଣ ଇଣ୍ଡିଆ ହଉ, ମାଇକ୍ରୋ ଫାଇନାନ୍ସ ହଉ, ସମସ୍ତଙ୍କ ପାଖରେ ପଇସା ଅଛି, ସେ ଅମିତ ଶାହ ହଉ, ନରେନ୍ଦ୍ର ମୋଦି ହଉ, ନବୀନ ପଟ୍ଟନାୟକ ହଉ, କିନ୍ତୁ କେହି ପଇସା ଦେବା ଆନ୍ତରିକତା ବିଲକୁଲ ଆଜିକି 10-12 ବର୍ଷ ହେଲାଣି ଲୋକଙ୍କ ଚିଟଫଣ୍ଡ ପଇସା ଲୋକଙ୍କର, କାହାର ଝିଅ ବାହାରେ ପଇସା ରଖିଥିଲା କି ଅମକେ ଧମକେ ପଇସା, ସବୁଥିରେ ପଇସା ଲୋକଙ୍କର। ବହୁତ ଏଜେଣ୍ଟ ମଧ୍ୟ ଆତ୍ମହତ୍ୟା ମଧ୍ୟ କରିଦେଇଛନ୍ତି, ତା ପାଇଁ ମଧ୍ୟ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଛି। ଆଉ ତାକୁ ଖୋଲିଥିଲା କିଏ? ଯେତେ ଖୋଲିଥିଲା ବନ୍ଦ କଲ ନାହିଁ, ତାକୁ ତମେ RBI permission ଦେଲ, ସେବି ପରମିସନ୍ ଦେଲ ଖୋଲିବା ପାଇଁ, ସେ ଖୋଲିଲେ ଲୋକଙ୍କଠୁ ପବ୍ଲିକ ମନି କଲେକ୍ସନ୍ କଲେ। ଯଦି କିଛି ଭୁଲ ଭାଲ କଥା ଟାଇମ୍ ଦେଇଥାନ୍ତ, ସେ ପଇସା ଫେରେଇଥାନ୍ତ, ନ ପାଇଥାନ୍ତା ତାକୁ ତମେ ସିଜ୍ କରିଥାନ୍ତ। ବହୁତ ନାନା ଦୁଇ ପ୍ରକାର ଜିନିଷ ଅଛି। ଓଡ଼ିଶାରେ ମଧ୍ୟ OPID act ଆଣନ୍ତୁ, ଲୋକଙ୍କ ପଇସା କିପରି ଯାହା ହେଇଯାଇଛି ହେଇଯାଇଛି, ତାକୁ ଲୋକଙ୍କ ଗରିବ ଲୋକଙ୍କ ପଇସା କିପରି ଦେଇଦିଅନ୍ତୁ। ଆଗକୁ ଇଲେକ୍ସନ୍ ଆସୁଛି, ଆପଣ ସବୁ ଜିନିଷ ଇଲେକ୍ସନରେ ପଇସା ମାତି ପକାଉଛନ୍ତି, ଲୋକଙ୍କୁ ଯେଉଁଟା ପ୍ରୋବ୍ଲେମଟା ହେଇଛି ତାପରେ ଫୋକସ୍ ରଖୁନାହାନ୍ତି। ଏଇଟା ମେନ୍ କଥା। ଯଦି ବିଜେପି କହୁଛି ମୁଁ ଜିତିଲେ ମୁଁ ପଇସା ଫେରେଇ ଦେଇପାରିବି, ତ ଯଦି ମାନେ କଂଗ୍ରେସ କହୁଛି ମୁଁ ଫେରେଇ ଦେଇପାରିବି, ତାହେଲେ ଆମର ପଇସା ଯଦି ଅଛି, ଯେଉଁ ବିଜେଡ଼ି ସରକାର ଅଛି ବା ଯେ ସେଣ୍ଟର ଆପଣ ଅଛି, କ'ଣ ପାଇଁ ସେ ପଇସା ଦେଇପାରୁନାହାନ୍ତି?
2024ରେ ବିଜେପି ବିଜୟ ହେଲେ ତାହେଲେ ବିଜୟର 24 ଘଣ୍ଟା ପରେ ଚିଟଫଣ୍ଡର ଯେଉଁ ଟଙ୍କା ରହିଛି ସେ ସମସ୍ତ ଟଙ୍କା ଫେରିଆସିବ ଲୋକଙ୍କର ଖାତାକୁ। ସରକାର ଗଢ଼ିବାର 24 ଘଣ୍ଟା ଭିତରେ ଲୋକଙ୍କ ଖାତାକୁ ଫେରିବ ଚିଟଫଣ୍ଡ ଟଙ୍କା।
ଏଇ ଓଡ଼ିଆରେ ହଉ ବରଂ ଭିଡ଼ିଓଟି ସବୁଆଡ଼େ ସେୟାର କରନ୍ତୁ। ତ ଏଇଠି ଗୋଟେ ଭିଡ଼ିଓ ଅଛି, ସାହାରା ଇଣ୍ଡିଆ ଉପରେ କରିଛି, କ୍ଲିକ୍ କରି ଦେଖନ୍ତୁ, ଯଦି ଆପଣ ସାହାରା ଇଣ୍ଡିଆ ପଇସା ବୁଡ଼ୁଥିବ ଆଉ।